ବ୍ୟବଧାନ ପରେ ଢେଙ୍କାନାଳରେ ପୁଣି ଶିକାରୀଙ୍କ ଆତଙ୍କରାଜ। ଶିକାରୀଙ୍କୁ ଧରିବାକୁ ଯାଇ ଗୁଳିମାଡ଼ରେ ଫରେଷ୍ଟ ଗାର୍ଡ ମୃତ। ଚାରି ଶିକାରୀଙ୍କୁ ଗିରଫ କରିବା ସହ ବନ୍ଧୁକ ଜବତ କରି ହିନ୍ଦୋଳ ପୋଲିସ ତନାଘନା ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ହିନ୍ଦୋଳ ରେଞ୍ଜରେ ରିଜର୍ଭ ଫରେଷ୍ଟ ତଣ୍ଟିଚିରା ନିକଟରେ ଘଟିଛି ଏପରି ଏକ ବଡ଼ ଘଟଣା।
ବଢୁଛି ଶିକାରୀଙ୍କ ଦୌରାତ୍ମ୍ୟ। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ଜଙ୍ଗଲରେ ଶିକାରୀଙ୍କ ଆତଙ୍କରାଜ। ଖୁଲୁମ ଖୋଲା ପଶୁ ଶିକାର କରୁଛନ୍ତି ଆଉ ତାକୁ ପୋଡ଼ି ଖାଉଛନ୍ତି। ଏତିକିରେ ମନ ଭରୁନି, ରେଡ୍ ପାଇଁ ଯାଉଥିବା ବନ କର୍ମଚାରୀଙ୍କୁ ଗୁଳି କରୁଛନ୍ତି। ଆଜ୍ଞା ହଁ, ଏ ହେଉଛି ଓଡ଼ିଶାର ବିଭିନ୍ନ ବନଖଣ୍ଡର ଅବସ୍ଥା। ଜଙ୍ଗଲରେ ଶିକାରୀ ବୁଲୁଛନ୍ତି, ଶିକାର କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ। ଶିକାରୀଙ୍କୁ ଧରିବାକୁ ଯାଇ ଗୁଳିମାଡ଼ରେ ଜୀବନ ହାରିଛନ୍ତି ଭାରପ୍ରାପ୍ତ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ। ଆଉ ଚାରି ଜଣ ଶିକାରୀ ଗିରଫ ହୋଇଥିବା ବେଳେ ଅନ୍ୟ ଚାରି ଜଣ ଖସି ପଳାଇଛନ୍ତି, ଯାହାଙ୍କ ତଲାସି ଜାରି ରହିଛି। ଗିରଫ ଚାରି ଅଭିଯୁକ୍ତ ହେଉଛନ୍ତି ହିନ୍ଦୋଳ ଇଲିରିସିଙ୍ଗା ଗାଁର ଶିବରାମ ପ୍ରଧାନ, ତଣ୍ଟିଚିରା ଗାଁର ପୂର୍ଣ୍ଣଚନ୍ଦ୍ର ଦେହୁରୀ, ନରସିଂହପୁର ଦେବଭୂମି ଗାଁର ଲକ୍ଷ୍ମୀଧର ଆରୋପ ଓ ସୁନୀଲ କୁମାର ଜେନା। ଘଟଣାଟି କିଛି ଏଭଳି। ଶୁକ୍ରବାର ହିନ୍ଦୋଳ ରେଞ୍ଜ କଇ ସଂରକ୍ଷିତ ଜଙ୍ଗଲ ନିକଟସ୍ଥ ମଙ୍ଗଳପୁର ତଣ୍ଟିଚିରା ଅଞ୍ଚଳରେ ରାତି ପ୍ରାୟ 3ଟା ସମୟରେ କେତେକ ଶିକାରୀ ଜନ୍ତୁ ଶିକାର କରୁଥିବା ନେଇ ଖବର ପାଇଥିଲେ ବନ ବିଭାଗ। ପରେ ହିନ୍ଦୋଳ ସେକ୍ସନର ଭାରପ୍ରାପ୍ତ ଫରେଷ୍ଟର ତଥା ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ ଏବଂ ତାଙ୍କ ସହ ଅନ୍ୟ କେତେକ ଫରେଷ୍ଟ ଗାର୍ଡ ମିଶି ଜଙ୍ଗଲରେ ଥିବା ଏକ ଫାର୍ମ ହାଉସ୍ ନିକଟରେ ପହଞ୍ଚିଥିଲେ। ସେଠାରେ ଥିବା ଏକ ଚାଳ ଘର ଭିତରେ ଶିକାରୀମାନେ ଜନ୍ତୁ ଶିକାର କରି ତାକୁ ପୋଡ଼ି ଖାଉଥିବା ସମୟରେ ରେଡ୍ କରିଥିଲେ ବନ କର୍ମଚାରୀ। ଏହାପରେ ବନ କର୍ମଚାରୀଙ୍କୁ ହଠାତ୍ ଦେଖି ଶିକାରୀମାନେ ଗୁଳି ଚଳାଇଥିଲେ। ଫଳରେ ଗୋଟିଏ ଗୁଳି ପ୍ରହ୍ଲାଦଙ୍କ ପେଟରେ ବାଜିଥିଲା। ବନ କର୍ମଚାରୀମାନେ ସେଠାରେ ଚାରି ଜଣଙ୍କୁ ମାଡ଼ି ବସିଥିଲେ ଆଉ ଚାରି ଜଣ ଶିକାରୀ ସେଠାରୁ ଖସି ପଳାଇଥିବା ଜଣାପଡ଼ିଛି। ଗୁରୁତର ଫରେଷ୍ଟ ଗାର୍ଡଙ୍କୁ ତୁରନ୍ତ ହିନ୍ଦୋଳ ମେଡିକାଲ ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ପେଟ୍ରୋଲିଂ ଟାଇମ୍ରେ ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ଆମର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ ଆମର ତାଙ୍କର ମୃତ୍ୟୁ ହେଇଥିଲା।
ବହୁତ ସମୟରେ ମୋ ସହିତ ଯାଇ ଆଲୋଚନା କରନ୍ତି। ଅଞ୍ଚଳର ଯେଉଁ ବନ ବିଭାଗର ଯାହା ଭଲ ମନ୍ଦ ଥାଏ ସବୁ କଥା ହୁଏ। ବହୁତ ଦୁଃଖ ଲାଗୁଛି। ତାଙ୍କ ପାଇଁ କ୍ଷମା ଦିଆହେବନି। ସରକାର ଏଇ ପରିବାର ପଛରେ ଅଛି, ଡିପାର୍ଟମେଣ୍ଟ ପଛରେ ଅଛି।
ତାଙ୍କର ଦୁର୍ବୃତ୍ତ ସହିତ ତାଙ୍କ ୱେପନ୍ ଥିଲା, ବଟ୍ ତାଙ୍କୁ ଗୁଳି ଗୋଟେ ବାଜିଛି, ତ ସେ ମୃତ୍ୟୁବରଣ ହେଇଯାଇଛନ୍ତି। ଆକ୍ୟୁଜ୍ ମାନଙ୍କୁ ଆମେ ଅଟକ ରଖିଦେଇଛୁ ଆଉ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି ଏବେ।
କିଛି ବର୍ଷ ପୂର୍ବେ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ କେତେକ ଶିକାରୀ କଇ ଓ କନ୍ଦରା ଜଙ୍ଗଲରେ ଆତଙ୍କ ସୃଷ୍ଟି କରିଥିଲେ। ବନ କର୍ମଚାରୀଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରି ଜଙ୍ଗଲରେ ଏକ ହାତୀକୁ ମାରି ଦାନ୍ତ ଶିକାର କରି ନେଇଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଏହି ଅଞ୍ଚଳରେ ଶିକାରୀ ମାତିବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଘଟଣାରେ ସମବେଦନା ଜଣାଇବା ସହ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୃତକ ଫରେଷ୍ଟ ଗାର୍ଡଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଛନ୍ତି।
ଏହି ଅପରାଧମୂଳକ କାମର ଦୃଢ଼ ହସ୍ତରେ ଦମନ କରାଯିବ। ଆମେ ଓଡ଼ିଶା ସରକାର ତରଫରୁ ଏବଂ ଆମ ପାର୍ଟି ତରଫରୁ ଆମେ ମୃତ ଫରେଷ୍ଟରଙ୍କ ପରିବାର ସହିତ ଅଛୁ।
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ 30 ଲକ୍ଷ ଟଙ୍କା ଡିକ୍ଲେୟାର କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ଇଏ ବହୁତ କମିଲାଣି। ଇଏ ଗୋଟିଏ ପ୍ରକାର ଦୁଃଖଦାୟକ ଖବର।
ଏବେ ବି ବନ ବିଭାଗ ପାଖରେ ହାଇ ଟେକ୍ନୋଲୋଜି ନାହିଁ, ଯାହାଫଳରେ ଜଙ୍ଗଲରେ ଘଟୁଥିବା ବିଭିନ୍ନ ଘଟଣାଗୁଡ଼ିକୁ ଟ୍ରାକ୍ ଓ ଟ୍ରାସ୍ କରିବା ପାଇଁ ସେମାନେ ଅନେକ ସମୟରେ ବିଫଳ ହେଉଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।